ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଯଦି ପତି ପତ୍ନୀ ମଧ୍ୟରେ ସଦାସର୍ବଦା ଘର ଭିତରେ ଝଗଡ଼ା, କଳହ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ମନ ଭିତରେ ଅମିଳନତା ଭାବନା ଦେଖାଦେଉଛି, ସବୁବେଳେ ପାଇଁ ଏକ ଅନ୍ୟ ଜଣକୁ ଦୋଷକୁ ସାବ୍ୟସ୍ତ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ଜନ୍ମକୁଣ୍ଡରେ କିଛି ନା କିଛି ବାଧକ ଅଛି, ଅନ୍ୟଥା ଅଣ୍ଡରଷ୍ଟାଣ୍ଡିଂ ମିଶୁନାହିଁ। ଏଥିନିମିତ୍ତ କ'ଣ ପ୍ରତିକାର କରିବା? ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ଘରର ପୂର୍ବ ଦିଗ କାନ୍ଥରେ ଶିବ ପାର୍ବତୀଙ୍କ ଫଟୋ ରଖନ୍ତୁ, ସବୁ ପରିବାରର ଫଟୋ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ତାଙ୍କ କନ୍ୟା ସମସ୍ତଙ୍କ ସହିତ ଆପଣ ନିଶ୍ଚୟ ନନ୍ଦୀ ଭୃନ୍ଦୀ ସମସ୍ତଙ୍କ ସହିତ ଦେଖିବେ ଫ୍ୟାମିଲି ଫଟୋ ଥିବ ଶିବଙ୍କର, ବଡ଼ ଫଟୋ ଟିକେ ନିଅନ୍ତୁ। ନିଶ୍ଚିତ ରୂପରେ ତାଙ୍କ ପାଖରେ ପ୍ରତ୍ୟେକ ଦିନ ଫୁଲଟି, ଧଳା ଫୁଲଟି ଦାନ କରନ୍ତୁ ଏବଂ ଭକ୍ତିପୂତ ସହିତ ତାଙ୍କୁ ପ୍ରାର୍ଥନା କରନ୍ତୁ, ହେ ମହାଦେବ, ଆମ ପତି ପତ୍ନୀ ଭିତରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଉ। ଏବଂ ଯେଉଁ ସ୍ଥାନରେ ଆପଣ ବସୁଛନ୍ତି, ସେ ସ୍ଥାନରେ ବସିବା ମାତ୍ରେ ଶିବ ପାର୍ବତୀଙ୍କ ଫଟୋ ଉପରେ ଆପଣଙ୍କର ନଜର ଯିବା ଦରକାର। ନିଶ୍ଚିତ ରୂପରେ ସେ ଗୃହରେ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ଘରେ ଯଦି ପୂର୍ବ ଦିଗରେ କୌଣସି ସୁବିଧା ନାହିଁ, ତା ନିଶ୍ଚିତ ରୂପରେ ଘରର ଉତ୍ତର ଦିଗ କାନ୍ଥରେ ଲକ୍ଷ୍ମୀ ନାରାୟଣଙ୍କୁ ରଖନ୍ତୁ। ଭଗବାନ ଶେଷନାଗ ଅନନ୍ତ ଶୟନ ଉପରେ ଭଗବାନ ବିଷ୍ଣୁ ଶୟନ କରିଛନ୍ତି କ୍ଷୀରସାଗରରେ, ମା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି। ଏ ଫଟୋକୁ ବଡ଼ ଫଟୋଟି ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଘରେ ମଙ୍ଗଳ ଦେଖାଦେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଯଦି ଏଭଳି ଫଟୋ ଆପଣଙ୍କ ପସନ୍ଦ ନ ହୁଏ ବା ନ ମିଳିପାରେ, ତାହେଲେ ନିଶ୍ଚିତ ରୂପରେ ଲକ୍ଷ୍ମୀ ନାରାୟଣ ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ବା କୋଳରେ ବସନ୍ତୁ, ଅନ୍ୟଥା ପାଖରେ ବସିଥାନ୍ତୁ। ନିଶ୍ଚିତ ରୂପେ ଏଇଭଳି ଫଟୋ ଯଦି ଥାଏ, ନିଶ୍ଚିତ ରୂପେ ଘରର ଉତ୍ତର ଦିଗର କାନ୍ଥରେ ଲଗେଇ ଦିଅନ୍ତୁ ଏବଂ ବସିବା ସ୍ଥାନଟି ଯେମିତି ଆପଣଙ୍କ ନଜର ସେ ସ୍ଥାନ ଉପରେ ଯିବା ଦରକାର। ଏହାଦ୍ୱାରା ଆପଣଙ୍କ ପରିବାର ଭିତରେ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦର, ବିଶ୍ୱାସତା ବୃଦ୍ଧି ପାଇବ ଏବଂ ପରିବାର ଭିତରେ ଏକାଗ୍ରତା ମନୋଭାବନା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଏପ୍ରିଲ 2024 ମସିହା, ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ପ୍ରାତଃ 7ଟା 4 ମିନିଟ୍ 31 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ସପ୍ତମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 10ଟା 8 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟଂ 2ଟା 56 ମିନିଟ୍ ଠାରୁ 4ଟା 30 ମିନିଟ୍। ଏତଦ୍ ବ୍ୟତୀତ ରାତ୍ର 7ଟା 33 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 56 ମିନିଟ୍ ଠାରୁ 4ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ପ୍ରାପ୍ତି ଦେଖାଦେବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧର ନିବେଶ କରୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। ତୀର୍ଥବ୍ରତ ଦ୍ୱାରା ଯଥେଷ୍ଟ ସମ୍ମାନିତ ଦେଖାଦେବ। ସ୍ପିଚ୍ ଦେଉଛନ୍ତି, ନିଶ୍ଚିତ ରୂପରେ ଯଥେଷ୍ଟ ସମ୍ମାନିତ ହେବେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷଭ ରାଶି। ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ସନ୍ତୁଷ୍ଟି ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥ ଅନର୍ଥର ମୁଖ୍ୟ କାରଣ ଆଜି ବନିପାରେ, ଟିକେ ସାବଧାନ ରହିବେ। ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେବ ଏବଂ ଇଗୋ ରଖିବା ଆବଶ୍ୟକତା ନୁହେଁ। ଶ୍ୱଶୁରାଳୟରେ ମଧ୍ୟ ସମ୍ମାନ ଦେଖାଦେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ମନକୁ ସଦା ସର୍ବଦା ସନ୍ତୁଷ୍ଟ ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର ଲକି ନମ୍ବର୍ସ Lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନରେ କୌଣସି ସନ୍ଦେହତା ରଖନ୍ତୁ ନାହିଁ, କିନ୍ତୁ ପରନ୍ତୁ ଭିତରେ ଚାଲନ୍ତୁ ନାହିଁ। ଯାହାକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ନିଶ୍ଚିତ ତାହା ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ଛଳକପଟି ବ୍ୟକ୍ତିମାନଙ୍କ ସହିତ ରହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ଜାଗ୍ରତ କରନ୍ତୁ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ ନେଇ ଆମେ କଥା କହିବା ଉଚିତ ନୁହେଁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କ ଚାଳିଶା ପାଠ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ ତୀର୍ଥ ବ୍ରତ ଦେଖାଦେଉଛି। ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ବିବାହ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ, ସଫଳତା ମଧ୍ୟ ମିଳିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୋର୍ଟ କଚେରୀ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ। ଆଜି lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ଟିକେ ସନ୍ଦେହତା, ବାଧକ ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଫାଇଦା ରହିବେ। ସନ୍ତାନକୁ ନେଇ ଆନନ୍ଦ ଦେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ଫୋକଟରେ କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ଟଙ୍କା ଧନରେ 5 ଟଙ୍କା ରୋଜଗାର କରିବା ବା ଆଶାବାଦୀ ହେବା ବିଲକୁଲ ଠିକ ନୁହେଁ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ସେଇଟା ହିଁ ଠିକ। କିନ୍ତୁ କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ, ଏଥିରେ କିଛି ବାଧା ଆସିପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ କର୍ମକ୍ଷେତ୍ରରେ ଜଏନିଂ କରୁଛନ୍ତି, ସେଥିରେ ଲାଭରେ ରହିବେ। ବିଦେଶ ଯାତ୍ରା କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟରେ ସଫଳତା ଦେଖାଦେବ। କିନ୍ତୁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। ଯେତେ ରୋଜଗାର କଲେ ବି ସୁଦ୍ଧା, ଯେତେ ଆଣିଲେ ସୁଦ୍ଧା କିଛି ନା କିଛି ଅଭାବତା ଦେଖାଦେବ। କିନ୍ତୁ ଆଜି ଯଦି ପଜିଟିଭ ଥଟ୍ ନେଇ ଚାଲୁଛନ୍ତି, ଏନିବଡି ଯାହା ବି କରୁଛନ୍ତି, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ବହୁତ ବଡ଼ ବଡ଼ କାମ ହବ, ନିଶ୍ଚିତ ଆନନ୍ଦ ମିଳିବ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? କୁଟୁମ୍ବ ପରିବାର ଆନନ୍ଦ, ପରିବାରରେ ବଂଶବୃଦ୍ଧି, ମାନ ସମ୍ମାନ ପ୍ରାପ୍ତି, ଅର୍ଥର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ ମଧୁମୟ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ମା ବଗଳାମୁଖୀ ଦେବୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଅଛି। ଅର୍ଥର ଆଗମନ ଦେଖାଦେଉଛି। ପତି ପତ୍ନୀ ମଧ୍ୟରେ ଆନନ୍ଦ ଶ୍ରଦ୍ଧା ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କିଛି ପରଫ୍ୟୁମ୍ ବା ସେଣ୍ଟ ଆଜି ଲଗାନ୍ତୁ, ମଙ୍ଗଳ ହବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି ବା ତୀର୍ଥବ୍ରତ କରୁଛନ୍ତି, ଯଥେଷ୍ଟ ରୂପରେ ଆଜି ଈଶ୍ୱରଙ୍କ କୃପା ଦେଖାଦେବ। କିନ୍ତୁ ଜିଦି କ୍ରୋଧୀ ହେବା ଉଚିତ ନୁହେଁ। ଦାମ୍ପତ୍ୟ ଜୀବନ ଆନନ୍ଦ ବୋଧମୟ ସୁଖମୟ ଦେଖାଦେବ। ଶତ୍ରୁ ଟିକେ ସନ୍ଦେହ ତା ଭିତରେ ଦେଖା ଦେଇପାରନ୍ତି। ସନ୍ଦେହ ତା ଭିତରେ ରହିବା ଉଚିତ। ଯଦି ମନରେ କୌଣସି ସନ୍ଦେହତା ଅଛି, ତାକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଧର୍ମ କାର୍ଯ୍ୟରତ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ସମ୍ମାନ ମଧ୍ୟ ମିଳିବ। କୌଣସି କ୍ଷେତ୍ରରେ ଆମେ 2 ପଇସା ଖର୍ଚ୍ଚ କରିଛେ, ନିଶ୍ଚିତ ରୂପରେ ତାହା ସଫଳଦାୟକ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ, ସନ୍ଦେହତା ଦେଖା ଦେଇପାରେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଉପରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ବା ସନ୍ତାନକୁ ନେଇ ସୁରକ୍ଷିତ ରହିବା ବହୁତ ଆବଶ୍ୟକତା ଅଛି। ଶ୍ରଦ୍ଧା ଆଦରତା ରହିବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। କୌଣସି IAS, IPS, UPSC ବା କୌଣସି ଟେକ୍ନିକାଲ ଲାଇନରେ ଧନ ନିବେଶ କରୁଛନ୍ତି ବା ବିଜନେସକୁ ନେଇ ଆଗକୁ ବଢ଼ୁଛନ୍ତି, ଅନ୍ୟଥା କୌଣସି ଜବ୍ କରୁଛନ୍ତି, ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ପ୍ରାପ୍ତି ମଧ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।